ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ମାତୃ ଏକାଡେମୀକୁ। ଗତ ଅଧ୍ୟାୟରେ ଆପଣମାନଙ୍କୁ କଥା ଦେଇଥିଲି ଚଉତିଶା ସମ୍ପର୍କରେ ଅଧିକ ପ୍ରଶ୍ନ, ଅଧିକ ତଥ୍ୟ ଆପଣମାନଙ୍କ ପାଇଁ ଉପସ୍ଥାପିତ କରିବି ଆଜି। ତେବେ ଚଉତିଶା ସମ୍ପର୍କରେ ଚାଲନ୍ତୁ ଆହୁରି ଅଧିକ ବହୁତ କିଛି ଆଲୋଚନା କରିବା। ଯଦି ଆପଣମାନେ ପୂର୍ବ ଅଧ୍ୟାୟର ଭିଡ଼ିଓ ଦେଖିନାହାନ୍ତି, ତେବେ ଆପଣମାନଙ୍କୁ ଲିଙ୍କ I ବଟନରେ ଦେଇଦେଉଛି, ତାକୁ ନିଶ୍ଚିତ ଭାବରେ ଦେଖିନିଅନ୍ତୁ। ତେବେ ଆଲୋଚନା କରିବା ଆଜିର ପ୍ରଶ୍ନଗୁଡ଼ିକୁ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ପ୍ରଶ୍ନ। କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ କରୁଛି ଆଜିର ପ୍ରଥମ ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନ, ରସକଦମ୍ବ ଚଉତିଶା କିଏ ରଚନା କରିଛନ୍ତି? ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ ରହିଛି: ବିପ୍ର କପିଳ, ବିଷ୍ଣୁ ଦାସ, କୃପାସିନ୍ଧୁ ସୁମନ୍ତ, ଲୋକନାଥ ଧୀବର। ଏହାର ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ ହେଇସାରିଛି। ଠିକ୍ ଉତ୍ତର ହେଉଛି ଲୋକନାଥ ଧୀବର। ହଁ, ଆଉ ଗୋଟେ କଥା ମଧ୍ୟ ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି। ଆଜି ଖୁବ୍ କମ୍ ସମୟ ଭିତରେ ଆମେ ଚଉତିଶା ସମ୍ପର୍କରେ ଅଧିକ ତଥ୍ୟ ଆଲୋଚନା କରିବା। ତେବେ ଚାଲନ୍ତୁ ଦେଖିନେବା ଏହି ଅପସନ୍ରେ ଯେଉଁମାନେ ଅଛନ୍ତି ସେମାନେ କ'ଣ ଚଉତିଶା ରଚନା କରିଛନ୍ତି। ବିପ୍ର କପିଳ ରଚନା କରିଛନ୍ତି ବା ଚଉତିଶା, ବିଷ୍ଣୁ ଦାସ ରଚନା କରିଛନ୍ତି ମନ୍ଦାକିନୀ ଚଉତିଶା ଆଉ ବର୍ଷା ଭାବନା ଚଉତିଶା, କୃପାସିନ୍ଧୁ ସୁମନ୍ତ ରଚନା କରିଛନ୍ତି ସାରଙ୍ଗ ଦୂତ ଚଉତିଶା, ଉଦ୍ଧବ ଚଉତିଶା ମଧ୍ୟ ସେ ରଚନା କରିଛନ୍ତି। ଲୋକନାଥ ଧୀବର ରସକଦମ୍ବ ଚଉତିଶା ରଚନା କରିଛନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ କମ୍ପ୍ୟୁଟର ସ୍କ୍ରିନରେ ଦେଖିନେବା। କମଳଲୋଚନ ଚଉତିଶା କିଏ ରଚନା କରିଛନ୍ତି? ଚାରୋଟି ଅପସନ୍ ଆପଣମାନଙ୍କ ପାଇଁ: ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଗୋପାଳକୃଷ୍ଣ ପଟ୍ଟନାୟକ ଓ ଭୀମ ଭୋଇ। ଏହାର ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନରେ ପ୍ରସ୍ତୁତ କରୁଛି। ଠିକ୍ ଉତ୍ତର ହେଉଛି ବଳରାମ ଦାସ। ଯେଉଁମାନେ ଉତ୍ତର ଦେଉଛନ୍ତି, ଯେଉଁମାନେ ଠିକ୍ ଉତ୍ତର ଦେଉଛନ୍ତି, ସମସ୍ତଙ୍କୁ ଅନେକ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ତେବେ ଚାଲନ୍ତୁ ଦେଖିନେବା ଏହି ପ୍ରଶ୍ନରେ ଯେଉଁମାନେ ଅପସନରେ ଥିଲେ ସେମାନେ କ'ଣ କ'ଣ ଚଉତିଶା ରଚନା କରିଛନ୍ତି। ଅଚ୍ୟୁତାନନ୍ଦ ଦାସ ଶରୀର ଭେଦ ଚଉତିଶା ରଚନା କରିଛନ୍ତି ଆଉ ଜଗନ୍ନାଥ ତତ୍ତ୍ୱ ଚଉତିଶା ମଧ୍ୟ ରଚନା କରିଛନ୍ତି। ବଳରାମ ଦାସ ସେ ରଚନା କରିଛନ୍ତି କମଳଲୋଚନ ଚଉତିଶା। ଗୋପାଳକୃଷ୍ଣ ପଟ୍ଟନାୟକ ରଚନା କରିଛନ୍ତି ଜଳଦ ଚଉତିଶା ଓ ବିଳାପ ଚଉତିଶା। ଭୀମଭୋଇ ରଚନା କରିଛନ୍ତି କ୍ଷିତି ମଣ୍ଡଳେ ଚଉତିଶା ଆଉ କାନ୍ଦି ମୁଁ ଜଣାଉଛି ଚଉତିଶା। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। କମ୍ପ୍ୟୁଟର ସ୍କ୍ରିନରେ ପ୍ରସ୍ତୁତ କରୁଛି ପରବର୍ତ୍ତୀ ପ୍ରଶ୍ନ, ଯମକରାଜ ଚଉତିଶା କିଏ ରଚନା କରିଛନ୍ତି? ଚାରୋଟି ଅପସନ୍ ଆପଣମାନଙ୍କ ପାଇଁ ରହିଛି: ଲକ୍ଷ୍ମୀ ନାରାୟଣ, ଘନଶ୍ୟାମ ଚମ୍ପତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭକ୍ତ ପ୍ରେମାନନ୍ଦ ଦାସ। ଏହାର ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନରେ ପ୍ରସ୍ତୁତ କରୁଛି। ଠିକ୍ ଉତ୍ତର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଗୋଟେ କଥା ମୁଁ କହିବାକୁ ଚାହିଁବି ଆପଣମାନଙ୍କୁ ଯେ ଏହି ଚଉତିଶାର ନାଁ କାହିଁକି ଯମକରାଜ ଚଉତିଶା ହେଇଛି। ଏହି ଚଉତିଶାରେ ଯମକ ଅଳଙ୍କାରର ପ୍ରାଧାନ୍ୟ ଥିବାରୁ ଏହାର ନାଁ ହେଉଛି ଯମକରାଜ ଚଉତିଶା। ଏହି ଚଉତିଶାରେ କବି ସମ୍ରାଟ ଚମତ୍କାର ଭାବରେ ଶ୍ରୀକୃଷ୍ଣଙ୍କର ଶ୍ରୀରାଧାଙ୍କ ପ୍ରତି ନିଜର ମନୋବୃତ୍ତିକୁ କୋଇଲି ମାଧ୍ୟମରେ ପ୍ରକାଶ କରିଛନ୍ତି। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଆପଣମାନଙ୍କ ପାଇଁ ଦେଖିନେବା। ପରବର୍ତ୍ତୀ ପ୍ରଶ୍ନ କମ୍ପ୍ୟୁଟର ସ୍କ୍ରିନରେ। ହଁ, ତା ପୂର୍ବରୁ କିଏ କେଉଁ ଚଉତିଶା ରଚନା କରିଛନ୍ତି ଟିକେ ଦେଖିନେବା। ଲକ୍ଷ୍ମୀନାରାୟଣ ରଚନା କରିଛନ୍ତି ଚିଟାଉ ଚଉତିଶା। ଘନଶ୍ୟାମ ଚମ୍ପତି ରଚନା କରିଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚଉତିଶା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯମକରାଜ ଚଉତିଶା ଓ ନୀଳାଦ୍ରିଶ ଚଉତିଶା ରଚନା କରିଥିବା ବେଳେ ଭକ୍ତ ପ୍ରେମାନନ୍ଦ ଦାସ ସେ ରଚନା କରିଛନ୍ତି ଅନ୍ୟ ଏକ ସୁନ୍ଦର ଚଉତିଶା, ଯାହାର ନାଁ କହୁଚିରେ ମୂର୍ଖବାଇ ଚଉତିଶା। ତେବେ ପରବର୍ତ୍ତୀ ପ୍ରଶ୍ନ, ଭାନୁମତୀ ଚଉତିଶା କିଏ ରଚନା କରିଛନ୍ତି? ଚାରୋଟି ଅପସନ୍ ଆପଣମାନଙ୍କ ପାଇଁ ରହିଛି: ନରହରି ବିପ୍ର, ଅରକ୍ଷିତ ଦାସ, ବୈଷ୍ଣବ ଦାସ ଓ ନିଧି ଦାସ। ଏହାର ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନରେ ପ୍ରସ୍ତୁତ କରୁଛି। ଯେଉଁମାନେ ଠିକ୍ ଉତ୍ତର ଦେଉଛନ୍ତି ସମସ୍ତଙ୍କୁ ବହୁତ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି। ତେବେ ଦେଖିନେବା ଚାଲନ୍ତୁ ଏହାର ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନରେ। ଠିକ୍ ଉତ୍ତର ହେଉଛି ନରହରି ବିପ୍ର, ଅର୍ଥାତ୍ ଭାନୁମତୀ ଚଉତିଶା ନରହରି ବିପ୍ର ରଚନା କରିଛନ୍ତି। କିଏ କେଉଁ ଚଉତିଶା ରଚନା କରିଛନ୍ତି ତାହେଲେ? ନରହରି ବିପ୍ର ତ ଭାନୁମତୀ ଚଉତିଶା ରଚନା କରିଛନ୍ତି, ତାହା ଆମେ ଜାଣିଲେ।
ଅରକ୍ଷିତ ଦାସ ରଚନା କରିଛନ୍ତି ଓଳାଶୁଣୀ ଚଉତିଶା, ବୈଷ୍ଣବ ଦାସ ରଚନା କରିଛନ୍ତି ଫୁଲ ବଉଳବେଣୀ ଚଉତିଶା, ଆଉ ନିଧି ଦାସ ସେ ରଚନା କରିଛନ୍ତି ବୋଲି ଚଉତିଶା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଭେଟି ଚଉତିଶା କିଏ ରଚନା କରିଛନ୍ତି? ଚାରୋଟି ଅପସନ୍, ଗୋପାଳ ଦାସ, ନିଧି ଦାସ, ଦୟାମାଧବ ନା ଭକ୍ତ ଜୟୀ। ଏହାର ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନରେ ପ୍ରସ୍ତୁତ କରୁଛି। ଠିକ୍ ଉତ୍ତର ଦୟାମାଧବ। ଦୟାମାଧବ ରଚନା କରିଛନ୍ତି ଭେଟି ଚଉତିଶା। ତେବେ କିଏ କେଉଁ ଚଉତିଶା ରଚନା କରିଛନ୍ତି ଦେଖିନେବା। ଗୋପାଳ ଦାସ ରଚନା କରିଛନ୍ତି ଶଶିମୁଖୀ ଚଉତିଶା, ନିଧି ଦାସ ରଚନା କରିଛନ୍ତି ବୋଲି ଚଉତିଶା, ଦୟାମାଧବ ରଚନା କରିଛନ୍ତି ଭେଟି ଚଉତିଶା, ଆଉ ଭକ୍ତଜୟୀ ସେ ରଚନା କରିଛନ୍ତି ହରି ଅର୍ଜୁନ ଚଉତିଶା। ଏହି ଚଉତିଶାର ନାମ ଗୁଡ଼ିକ ଏବଂ ଏହାର ରଚୟିତାଙ୍କ ନାମ ଗୁଡ଼ିକ ନିହାତି ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ, ଆକୁ ନିଶ୍ଚିତ ଭାବରେ ଲିପିବଦ୍ଧ କରି ରଖନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। କମ୍ପ୍ୟୁଟର ସ୍କ୍ରିନରେ ପରବର୍ତ୍ତୀ ପ୍ରଶ୍ନ, ମାନିନୀ ଚଉତିଶା କିଏ ରଚନା କରିଛନ୍ତି? ଚାରୋଟି ଅପସନ୍ ଆପଣଙ୍କ ପାଇଁ, କୃଷ୍ଣ ଦାସ, ବିଶ୍ୱନାଥ ଚମ୍ପତି, ହରିହର ନାୟକ, ଆଉ 4 ନମ୍ବର ଅପସନରେ ଅଗାଧୁ ଭଞ୍ଜ। ଏହାର ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନରେ ପ୍ରସ୍ତୁତ। ଠିକ୍ ଉତ୍ତର କୃଷ୍ଣ ଦାସ। ତେବେ କିଏ କେଉଁ ଚଉତିଶା ରଚନା କରିଛନ୍ତି ଟିକେ ଦେଖିନେବା। କୃଷ୍ଣ ଦାସ ତ ମାନିନୀ ଚଉତିଶା ରଚନା କରିଛନ୍ତି, ବିଶ୍ୱନାଥ ଚମ୍ପତି ରଚନା କରିଛନ୍ତି ପତିତ ପାବନ ଚଉତିଶା, ହରିହର ନାୟକ ରଚନା କରିଛନ୍ତି ରାବଣାରୀ ଚଉତିଶା, ଅଗାଧୁ ଭଞ୍ଜ ରଚନା କରିଛନ୍ତି ରାଘବ ଚଉତିଶା ଆଉ ଚିନ୍ତାର୍ଥୀ ଚଉତିଶା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, କୁମୁଦକାନ୍ତ ଚଉତିଶା କିଏ ରଚନା କରିଛନ୍ତି? ଚାରୋଟି ଅପସନ୍, ନନ୍ଦାବାଇ, ନାରାୟଣ ଦାସ, ନିତ୍ୟାନନ୍ଦ ଓ କୃପାସିନ୍ଧୁ ପଟ୍ଟନାୟକ। ଏହାର ଠିକ୍ ଉତ୍ତର ଦେଖିନେବା। ଠିକ୍ ଉତ୍ତର ନାରାୟଣ ଦାସ। ତେବେ କିଏ କେଉଁ ଚଉତିଶା ରଚନା କରିଛନ୍ତି ଚାଲନ୍ତୁ ଦେଖିନେବା। ନନ୍ଦାବାଇ ରଚନା କରିଛନ୍ତି ରୁକ୍ମିଣୀ ଚଉତିଶା। ନନ୍ଦାବାଇଙ୍କର ଅନ୍ୟ ଏକ ଚଉତିଶା ସମ୍ପର୍କରେ ଆମେ ଗତ ଅଧ୍ୟାୟରେ ଆଲୋଚନା କରିସାରିଛନ୍ତି। କେଉଁ ଚଉତିଶା ତାହା ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ତେବେ ନାରାୟଣ ଦାସ ରଚନା କରିଛନ୍ତି କୁମୁଦକାନ୍ତ ଚଉତିଶା, ନିତ୍ୟାନନ୍ଦ ରଚନା କରିଛନ୍ତି ରାଧାମୋହନ ଚଉତିଶା, କୃପାସିନ୍ଧୁ ପଟ୍ଟନାୟକ ରଚନା କରିଛନ୍ତି ସଜନୀ ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, ପିଣ୍ଡ ବ୍ରହ୍ମାଣ୍ଡ ଚଉତିଶା କିଏ ରଚନା କରିଛନ୍ତି? ଅଚ୍ୟୁତାନନ୍ଦ ଦାସ, ଅଭିମନ୍ୟୁ ସାମନ୍ତସିଂହାର, କରୁଣାକର ଦାସ, କପିଳେଶ୍ୱର ବିଦ୍ୟାଭୂଷଣ। ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନରେ। ଠିକ୍ ଉତ୍ତର ଅଚ୍ୟୁତାନନ୍ଦ ଦାସ। ତେବେ କିଏ କେଉଁ ଚଉତିଶା ରଚନା କରିଛନ୍ତି? ଅଭିମନ୍ୟୁ ସାମନ୍ତସିଂହାର ରଚନା କରିଛନ୍ତି ଦୀନ ଜନ ଜଣାଣ ଚଉତିଶା, କରୁଣାକର ଦାସ ରଚନା କରିଛନ୍ତି କଳାକର ଚଉତିଶା, କପିଳେଶ୍ୱର ବିଦ୍ୟାଭୂଷଣ ରଚନା କରିଛନ୍ତି ଶିବ ଆର୍ତ୍ତତ୍ରାଣ ଚଉତିଶା। କୁହାଯାଏ ଆର୍ତ୍ତତ୍ରାଣ ଚଉତିଶାର ଲୋକପ୍ରିୟତା ହେତୁ ଏହି ଚଉତିଶାର ନାମକରଣ ପ୍ରଭାବିତ ହୋଇଥିଲା ଏବଂ ଏହା ମଧ୍ୟ ବହୁତ ଲୋକପ୍ରିୟ। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। କମ୍ପ୍ୟୁଟର ସ୍କ୍ରିନରେ ପରବର୍ତ୍ତୀ ପ୍ରଶ୍ନ, ବାଲୁଙ୍କେଶ୍ୱର ଜଣାଣ ଚଉତିଶା କିଏ ରଚନା କରିଛନ୍ତି? ଚାରୋଟି ଅପସନ୍ ଆପଣଙ୍କ ପାଇଁ, କୃତିବାସ, 2ରେ କୃଷ୍ଣକର, 3 ନମ୍ବର ଅପସନରେ କୃଷ୍ଣ ଦାସ, 4 ନମ୍ବର ଅପସନରେ ଗୌରଚରଣ ଅଧିକାରୀ। ଏହାର ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନରେ ପ୍ରସ୍ତୁତ କରୁଛି। ଠିକ୍ ଉତ୍ତର କୃତିବାସ। କୃତିବାସ ରଚନା କରିଛନ୍ତି ବାଲୁକେଶ୍ୱର ଜଣାଣ ଚଉତିଶା। ତେବେ କିଏ କେଉଁ ଚଉତିଶା ରଚନା କରିଛନ୍ତି? କୃତିବାସ ତ ରଚନା କରିଛନ୍ତି ବାଲୁକେଶ୍ୱର ଜଣାଣ ଚଉତିଶା, ତାହା ଆମେ ଜାଣିଲେ। କୃଷ୍ଣକର ରଚନା କରିଛନ୍ତି ଉଦ୍ଧବ ଚଉତିଶା, କୃଷ୍ଣଦାସ ରଚନା କରିଛନ୍ତି ମିତଣୀ ଦାଣ୍ଡଧୁଆ ଚଉତିଶା। ନାଁଟା ନିଶ୍ଚିତ ଭାବରେ ଅଲଗା ପ୍ରକାର ଲାଗୁଛି, ଅଲଗା ଯେତେ ସୁନ୍ଦର ବି ସେତେ ଲାଗୁଥିବ ନିଶ୍ଚୟ। ତେବେ ଗୌରଚରଣ ଅଧିକାରୀ ରଚନା କରିଛନ୍ତି ହରିନାମ କୀର୍ତ୍ତନ ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, ବାନମ୍ବର ଚଉତିଶା କେଉଁ ପ୍ରକାର ଭୁକ୍ତ? ତେବେ ବିଭିନ୍ନ ପ୍ରକାରର ଚଉତିଶା ରହିଛି। ଚଉତିଶାକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାହେଇଛି, ଚାରି ପ୍ରକାରଭୁକ୍ତ କରାହେଇଛି। ସେ ସମ୍ପର୍କରେ ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ। ସେ ଚାରୋଟି ହେଉଛି ପୌରାଣିକ ଚଉତିଶା, ତତ୍ତ୍ୱ ପ୍ରଧାନ ଚଉତିଶା, ଭକ୍ତିମୂଳକ ଚଉତିଶା ଏବଂ ପ୍ରୀତିମୂଳକ ଚଉତିଶା। ତେବେ ବାନମ୍ବର ଚଉତିଶା କେଉଁ ପ୍ରକାର ଭୁକ୍ତ? ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ ରହିଛି। ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ ହେଇସାରିଛି। ଠିକ୍ ଉତ୍ତର ହେଉଛି ଭକ୍ତିମୂଳକ ଚଉତିଶା। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଆପଣଙ୍କ ପାଇଁ ଦେଖିନେବା। ହଁ, କିନ୍ତୁ ତା ପୂର୍ବରୁ କେତେ ଗୁଡ଼ିଏ ଭକ୍ତିମୂଳକ ଚଉତିଶାର ଉଦାହରଣ ଦେଖିବା। ଯେପରି ଗତ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ତତ୍ତ୍ୱମୂଳକ ଚଉତିଶାର ଅନେକ ଗୁଡ଼ିଏ ଉଦାହରଣ ଦେଇଥିଲି, ବର୍ତ୍ତମାନ ଆପଣମାନଙ୍କୁ ଭକ୍ତିମୂଳକ ଚଉତିଶାର କେତେ ଗୁଡ଼ିଏ ଉଦାହରଣ ଦେବି। ତେବେ ଚାଲନ୍ତୁ ଦେଖିନେବା କ'ଣ କ'ଣ ସେଇ ଭକ୍ତିମୂଳକ ଚଉତିଶା ଗୁଡ଼ିକ। କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ କରୁଛି। ଦୟାଦାସ ରଚନା କରିଛନ୍ତି ବାନମ୍ବର ଚଉତିଶା, ଯାହା ଏକ ଭକ୍ତିମୂଳକ ଚଉତିଶା। ସେହିପରି ଅମର ସିଂଙ୍କର ସୋମେଶ୍ୱର ଜଣାଣ ଚଉତିଶା, ଏହା ମଧ୍ୟ ଏକ ଭକ୍ତିମୂଳକ ଚଉତିଶା। ମୋହନ ରଚନା କରିଛନ୍ତି ଧବଳେଶ୍ୱର ଚଉତିଶା, ଯାହାକି ଏକ ଭକ୍ତିମୂଳକ ଚଉତିଶା। ଠିକ୍ ସେହିପରି ଭାବରେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଦୀନବନ୍ଧୁ ଜଣାଣ ଚଉତିଶା ମଧ୍ୟ ଏକ ଭକ୍ତିମୂଳକ ଚଉତିଶା ଏବଂ ଶ୍ରଦ୍ଧାମଣିଙ୍କର ଲୋକନାଥ ଜଣାଣ ଚଉତିଶା ମଧ୍ୟ ଏକ ଭକ୍ତିମୂଳକ ଚଉତିଶା। ତେବେ ଭକ୍ତିମୂଳକ ଚଉତିଶାର ସଂଖ୍ୟା ସର୍ବାଧିକ। କେବଳ ଏତିକି ନୁହେଁ, ଅନେକ ଦେବାଦେବୀଙ୍କୁ ନେଇ, ଏପରିକି ବ୍ରାହ୍ମ ଧର୍ମ ଏବଂ ମହିମା ଧର୍ମକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ଭକ୍ତିମୂଳକ ଚଉତିଶା ରଚିତ ହୋଇଛି। ତେବେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣମାନଙ୍କ ପାଇଁ ଦେଖିନେବା। ପରବର୍ତ୍ତୀ ପ୍ରଶ୍ନକୁ ପ୍ରସ୍ତୁତ କରୁଛି। ଆଜିର ଶେଷ ପ୍ରଶ୍ନ, ଜାଇଫୁଲ ଚଉତିଶା କେଉଁ ପ୍ରକାର ଭୁକ୍ତ? ସେଇ ଚାରୋଟି ଅପସନ୍ ଆପଣମାନଙ୍କ ପାଇଁ ରହିଛି। 1 ନମ୍ବରରେ ପୌରାଣିକ ଚଉତିଶା, 2 ନମ୍ବରରେ ତତ୍ତ୍ୱପ୍ରଧାନ ଚଉତିଶା, 3 ନମ୍ବରରେ ପ୍ରୀତିମୂଳକ ଚଉତିଶା ଆଉ 4 ନମ୍ବରରେ ଭକ୍ତିମୂଳକ ଚଉତିଶା। ଏହାର ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ କରୁଛି। ଠିକ୍ ଉତ୍ତର ହେଉଛି ପ୍ରୀତିମୂଳକ ଚଉତିଶା। ତେବେ ପ୍ରୀତିମୂଳକ ଚଉତିଶା ଆଉ କ'ଣ କ'ଣ ରହିଛି ତାର ଉଦାହରଣ କିଛିଟା ଦେଖିନେବା ଚାଲନ୍ତୁ। କମ୍ପ୍ୟୁଟର ସ୍କ୍ରିନ୍ରେ ଉଦାହରଣ ଗୁଡ଼ିକ ପ୍ରସ୍ତୁତ କରୁଛି। ଗୋପାଳ କୃଷ୍ଣଙ୍କର ଜାଇଫୁଲ ଚଉତିଶା, କବିସୂର୍ଯ୍ୟ ବଳଦେବ ରଥଙ୍କର ମଧ୍ୟ ଜାଇଫୁଲ ଚଉତିଶା ନାମରେ ଏକ ଚଉତିଶା ରହିଛି। ନରେନ୍ଦ୍ରଙ୍କର ପ୍ରାଣବନ୍ଧୁ ଚଉତିଶା, ନିଆଳି ଚଉତିଶା ଓ ସୁନ୍ଦରୀ ଚଉତିଶା, ବାଣପୁର ଅଧିପଙ୍କର ଚନ୍ଦ୍ରମୁଖୀ ଚଉତିଶା, ଅଭିମନ୍ୟୁ ସାମନ୍ତ ସିଂହରଙ୍କର କୋକିଳ ଚଉତିଶା। ଏହିପରି ଅନେକ ଗୁଡ଼ିଏ ପ୍ରୀତିମୂଳକ ଚଉତିଶା ମଧ୍ୟ ରହିଛି। ଆପଣମାନଙ୍କୁ ଅନୁରୋଧ କରୁଛି କମେଣ୍ଟ ମାଧ୍ୟମରେ କିଛି ପ୍ରୀତିମୂଳକ ଚଉତିଶାର ଉଦାହରଣକୁ ଜଣାନ୍ତୁ। ତେବେ ଆଜିର ଆଲୋଚନାକୁ ଏତିକିରେ ଶେଷ କରିବା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପରେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣମାନଙ୍କ ସୁଚିନ୍ତିତ ମତାମତକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଆମ ପାଖକୁ ପଠାନ୍ତୁ। ଯଦି ଆପଣ ପୂର୍ବ ଅଧ୍ୟାୟ ଦେଖିନାହାନ୍ତି, ତେବେ ପୁଣି ଥରେ ପୂର୍ବ ଅଧ୍ୟାୟର ଭିଡ଼ିଓକୁ ମୁଁ ପ୍ରସ୍ତୁତ କରୁଛି, ଯେଉଁଥିରେ ଆମେ ଆଲୋଚନା କରିଥିଲେ ଚଉତିଶା ସମ୍ପର୍କରେ ଅଧିକ ବ୍ୟାପକ ଭାବରେ, ଅଧିକ ପ୍ରାଞ୍ଜଳ ଭାବରେ। ତେଣୁ ସେଇ ଭିଡ଼ିଓକୁ ମଧ୍ୟ ନିଶ୍ଚୟ ଦେଖିନେବେ। ତେବେ ବିଦାୟ ନେଉଛି, ନମସ୍କାର।